ଚାଷ କାମ ଯାହାର, କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଜଗାଉଛି ଆହାର। ସତରେ ଚାଷୀ ଭାଇ ଆମମାନଙ୍କୁ ଆହାର ଯୋଗାଇ ଦେଇଥାନ୍ତି। ତାଙ୍କ ପାଇଁ ହିଁ ଆମେମାନେ ବଞ୍ଚି ରହିଛେ। ଚାଷୀ ତା ବିଲରେ ଫସଲ ଅମଳ କରିଥାଏ, ଆଉ ଚାଷ କାମ ସରିଗଲା ପରେ ନିଜ ଖର୍ଚ୍ଚରେ ନିଜ ଜମିର ହୁଡ଼ା ମରାମତି କରିଥାଏ। ଏହି କାର୍ଯ୍ୟକୁ କ୍ଷୁଦ୍ର ଓ ମଧ୍ୟବିତ୍ତ ଚାଷୀ 5 ଏକର ଜମି ମଧ୍ୟରେ ହୁଡ଼ା ମରାମତି ସରକାରଙ୍କ ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା MGNREGS ମାଧ୍ୟମରେ କରାଇପାରିବେ। ହୁଡ଼ା ମରାମତି ଖର୍ଚ୍ଚ MGNREGS ଯୋଜନା ମାଧ୍ୟମରେ ମିଳିପାରିବ। ଏବେ ଫସଲ ଅମଳ ଶେଷ ହୋଇଯାଇଛି, ତେଣୁ ହୁଡ଼ା ମରାମତି କରିବାର ଉପଯୁକ୍ତ ସମୟ। ଆସନ୍ତୁ ଜାଣିବା ଏଥିପାଇଁ କ୍ଷୁଦ୍ର ଓ ମଧ୍ୟବିତ୍ତ ଚାଷୀଙ୍କୁ କ'ଣ କରିବାକୁ ପଡ଼ିବ। ପ୍ରଥମ, ହୁଡ଼ା ମରାମତି କରିବା ପାଇଁ ଚାହୁଁଥିବା ଜମିର ଏକ ନକଲ ନିଜ ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସହାୟକକୁ ଦିଅନ୍ତୁ। ଦ୍ୱିତୀୟ, ନିଜ ବ୍ୟାଙ୍କ ଆକାଉଣ୍ଟର ଏକ ନକଲ ପ୍ରଦାନ କରନ୍ତୁ। ତୃତୀୟ, ଆଧାର କାର୍ଡ଼ର ଏକ ନକଲ ପ୍ରଦାନ କରନ୍ତୁ। ଚତୁର୍ଥ, ଜବ୍ କାର୍ଡ଼ର ଏକ ନକଲ ପ୍ରଦାନ କରନ୍ତୁ। ଜବ୍ କାର୍ଡ଼ ନଥିଲେ ନିଜ ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସହାୟକକୁ କହି ଏକ ଜବ୍ କାର୍ଡ଼ କରାଇ ନିଅନ୍ତୁ। ଆସନ୍ତୁ ଜାଣିବା ହୁଡ଼ା ମରାମତି ଦ୍ୱାରା ଆମର କ'ଣ ଉପକାର ହେବ। ପ୍ରଥମ, ହୁଡ଼ା ମରାମତି ଦ୍ୱାରା ନିଜର ଜମିକୁ ଆମେ ଭଲ ଭାବରେ ଚିହ୍ନଟ କରି ରଖିପାରିବା। ଦ୍ୱିତୀୟ, ନିଜ ଜମିର ଉର୍ବର ମାଟି ନିଜ ଜମିରେ ହିଁ ରହିପାରିବ। ତୃତୀୟ, ବର୍ଷା ପାଣି ନିଜ ବିଲରେ ଯଥେଷ୍ଟ ରହିପାରିବ, ଯାହାଦ୍ୱାରା ଚାଷ କାମ ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ ନାହିଁ। ଏହା ସହିତ ଆମ ଜମିର ଆର୍ଦ୍ରତା ବଜାୟ ରହିବ ଏବଂ ଭୂତଳ ଜଳସ୍ତର ଉପରକୁ ଆସିବାକୁ ସାହାଯ୍ୟ କରିବ। ଚତୁର୍ଥ, ଆକସ୍ମିକ ବର୍ଷା ଯୋଗୁଁ ସୃଷ୍ଟି ହେଉଥିବା ବନ୍ୟା ଜଳକୁ ବିଲରେ ଧାରଣ କରି ବନ୍ୟା ନିୟନ୍ତ୍ରଣ କରିହେବ। ପଞ୍ଚମ, ବିଲ ହୁଡ଼ା ଶକ୍ତ ଓସାରିଆ କରି ତା ଉପରେ ନଡ଼ିଆ, ତାଳ ଆଦି ଗଛ ଲଗାଯାଇପାରିବ। ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା MGNREGSରେ ନିଜର ହୁଡ଼ା ମରାମତି କରାଇ ଏହି ଯୋଜନାର ଲାଭ ନିଅନ୍ତୁ। ନିବେଦନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୁକୁଡ଼ାଖଣ୍ଡି, ଗଞ୍ଜାମ। ଧନ୍ୟବାଦ।